ଯେଉଁ ପ୍ରେସମିଟ୍ ଅଛି, ଉପସ୍ଥିତ ଥିବା ପ୍ରେସମିଟ୍ର DCC ସଭାପତି, ଅର୍ଗାନାଇଜିଂ ସେଲ୍ର ଅଧ୍ୟକ୍ଷ ଈଶ୍ୱର ବାବୁ, ଭାଇସ୍ ପ୍ରେସିଡେଣ୍ଟ DCCର ସୁଦର୍ଶନ ବାବୁ ଏବଂ ମିଡ଼ିଆ ସେଲ୍ର, କଂଗ୍ରେସର ମିଡ଼ିଆ ସେଲ୍ର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ପ୍ରଧାନ। ପୁଣି ଥରେ ମୁଁ ବି କଂଗ୍ରେସ ପାର୍ଟି ତରଫରୁ, DCC ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦୁଃଖର ବିଷୟର କଥା କି ଏତେ ଟାଇଟ୍ ସିକ୍ୟୁରିଟି ଭିତରେ ଯଦି ମନ୍ଦିରର ସମ୍ପତ୍ତି ଚୋରି ହେଇଯାଉଛି, ମାନେ ଏଇଟା ଗୋଟେ ବହୁତ ଦୁଃଖର ବିଷୟର କଥା। ଯେତେବେଳେ ଦର୍ଶକମାନେ ଯାଆନ୍ତି ଦର୍ଶନ କରିବା ପାଇଁ, ତାଙ୍କୁ ତ ଲାଇନ୍ କରିକିରି ଯେମିତି ହିସାବରେ ନିଆଯାଏ ଆଉ ସେମାନେ ବାହାରକୁ ବାହାରନ୍ତି, ମାନେ ଆମେ ଗୁଡ଼ାଏ ଜାଗାରେ ବି ଯାଇକି ଦର୍ଶନ କଲୁ ଯେ ଦର୍ଶନ ବି ଭଲ ଭାବରେ ହେଇପାରେ ନାହିଁ, ଏତେ ଟାଇଟ୍ ସିକ୍ୟୁରିଟି। କିନ୍ତୁ ସମ୍ପତ୍ତି ଚୋରି ହେଇଯିବା ଏତି ସହଜ କଥା ନୁହେଁ। ଯେହେତୁ ଆଜି କଂଗ୍ରେସ ପାର୍ଟିରୁ ଆମେ ଆଜି ଦୁଃଖ ପ୍ରକାଶ କରି ପ୍ରେସ୍ ମିଡ଼ିଆରେ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇଟା ଜନସାଧାରଣର ଲୋକଲୋଚନକୁ ଆସିବା ପାଇଁ, ଏଥିପାଇଁ ଯେ ଆମେ ଲୋକମାନଙ୍କ ପ୍ରତିନିଧିତ୍ୱ କରୁଛୁ। ଆଉ ଯେଉଁ ସମ୍ପତ୍ତି ଚୋରି ହେଇଛି, ସେଇଟା ଲୋକମାନଙ୍କର ସମ୍ପତ୍ତି, ଲୋକମାନେ ଦେବା ସମ୍ପତ୍ତି, ଯେଉଁମାନେ ଦାନ ଧର୍ମ କରି ଦେଇଛନ୍ତି ତାଙ୍କର ସମ୍ପତ୍ତି। ତେଣୁ ସେମାନେ ବି ସଚେତନ ହେବା କଥା। ଯେହେତୁ ଏତେ ବଡ଼ ଇସ୍ୟୁ, ଲୋକଙ୍କର ମାନେ ତାଙ୍କର ସେଣ୍ଟିମେଣ୍ଟକୁ ନେଇକି ସେମାନେ ଖେଳ ଖେଳିଲା ଭଳିଆ ଆଜି ଚୁପଚାପ ବସିଛନ୍ତି। ଆମେ ଜାଣିଛୁ କି ଆମର ପୁରୁଣାପଡ଼ା ଭବାନୀପାଟଣାରେ ବି ଲୋକ ଇଟା ଖଣ୍ଡେ ଖଣ୍ଡେ ଧରିକିରି ଯାଇକିରି ଅଯୋଧ୍ୟାରେ ସେମାନେ ଦାନ କରିକିରି ଆସିଛନ୍ତି, କିଛି ଅର୍ଥ ଦାନ କରିକିରି ଆସିଛନ୍ତି। ସେଇଟା କୌଣସି ନେତାର ଅବଦାନରୁ ହେଇପାରେ ନାହିଁ। ଏଇଟା ଲୋକଙ୍କର ମାନେ ତାଙ୍କର ଇଚ୍ଛାରେ, ତାଙ୍କର ଯେଉଁ ଧର୍ମ ପ୍ରତି ବିଶ୍ୱାସ ଅଛି, ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଯେଉଁ ବିଶ୍ୱାସ, ଆଜି ସେ ବିଶ୍ୱାସକୁ ସେମାନେ ହତ୍ୟା କରିଛନ୍ତି। ଏବଂ ଚୁପ୍ ରହିବାର କାରଣ ହେଉଛି, ମାନେ ଆମେ ଅପୋଜିସନର ଯେକୌଣସି ନେତା କିଛି ଗୋଟେ ଭୁଲ କରୁଛି, ସାଙ୍ଗେ ସାଙ୍ଗେ ଆରେଷ୍ଟ, ED ଫିଡି ସବୁ ଲାଗୁ ହେଇପାରୁଛି। ଏତେ ବଡ଼ ସେଣ୍ଟିମେଣ୍ଟ ଥିବା ଜନସାଧାରଣ, ସାରା ଭାରତବର୍ଷର ଅଧିବାସୀଙ୍କର ତାଙ୍କର ସମ୍ପତ୍ତି ଚୋରି ହେଇଗଲା, କିନ୍ତୁ ସେମାନେ ଏଥିରେ ପୋଲିସ ଲଗେଇକି ଆରେଷ୍ଟ କରିବା ଏବଂ ତାଙ୍କୁ ନ୍ୟାୟ, ପବ୍ଲିକକୁ ନ୍ୟାୟ ଦେବା ପାଇଁ ସେମାନେ କୌଣସି ଚେଷ୍ଟା କରୁନାହାନ୍ତି। ତେଣୁ ସମସ୍ତେ ସାରା ଭାରତବାସୀ ଆଜି ମର୍ମାହତ, ଦୁଃଖ ପ୍ରକାଶ କରୁଛନ୍ତି ଯେ ତାଙ୍କର ଯେଉଁ ପରିଶ୍ରମର ମନ୍ଦିର ତିଆରି ଆଜି ଚୋରି ହେଇଯାଇଛି ତାଙ୍କର ସମ୍ପତ୍ତି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ ଯେ ଏଇଟା ଯେତେ ମାନେ ନୁକ୍ ଆଣ୍ଡ କର୍ଣ୍ଣରରେ, ମାନେ କୋଣ ଅନୁକୋଣରେ ପହଞ୍ଚିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏହାକୁ ଟିକେ ସିରିୟସଲି ଗ୍ରହଣ କରିବେ। ଧନ୍ୟବାଦ।